ଆନନ୍ଦପୁର ଉପଖଣ୍ଡ ହଦଗଡ଼ ବନଖଣ୍ଡ ଚେତନା କେନ୍ଦ୍ରଠାରେ ହଦଗଡ଼ ଜଙ୍ଗଲରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚେତନା କେନ୍ଦ୍ରର ସମ୍ପାଦକ ବିଷ୍ଣୁପଦରାଜ ମହାନ୍ତିଙ୍କ ସଂଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହଦଗଡ଼ ବନଖଣ୍ଡ ଅଧିକାରୀ ସୁମିତ ମହାନ୍ତି, ସୋମନାଥ ଦାସ, ବାବୁଲି ଲେଙ୍କା ଯୋଗଦେଇ କୁନି କୁନି ଛୁଆମାନଙ୍କ ସହ ବୃକ୍ଷରେ ରାକ୍ଷୀ ବାନ୍ଧି ସଚେତନ କରାଇଥିଲେ। କରୋନା ମହାମାରୀ ସମୟରେ ବୃକ୍ଷ ଅମ୍ଳଜାନ ଯୋଗାଇ ଆମର ଜୀବନକୁ ବଞ୍ଚାଇଛି। ଏହି ରକ୍ଷାବନ୍ଧନରେ ଆମେ ସମସ୍ତେ ଶପଥ ନେଇ ଭାଇ ଯେପରି ଆମକୁ ସୁରକ୍ଷା ଦିଏ, ସେହିପରି ବୃକ୍ଷ ମଧ୍ୟ ଆମକୁ ସୁରକ୍ଷା ଦେଉଥିବାରୁ ଆମେ ବୃକ୍ଷରେ ରାକ୍ଷୀ ବାନ୍ଧି ବୃକ୍ଷକୁ ନଷ୍ଟ ନ କରି ସୁରକ୍ଷା ରଖିବା।
ଆଜିର ଏହି ପବିତ୍ର ରକ୍ଷା ପୂର୍ଣ୍ଣିମା ଅବସରରେ ଚେତନା କେନ୍ଦ୍ରଠାରେ ଏକ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଥିରେ ଆମର କୁନି କୁନି ପିଲାମାନେ ଗଛରେ ରାକ୍ଷୀ ବାନ୍ଧି ତାର କେମିତି ଯତ୍ନ ନେବେ, ତାଙ୍କ ଘର ଲୋକଙ୍କୁ କେମିତି ବୁଝେଇବେ, ତାର କେମିତି ସୁରକ୍ଷା ଦେବେ, ତା ଉପରେ ସେଟା ପଦକ୍ଷେପ।
ଅନ୍ତ୍ୟୋଦୟ ଚେତନା କେନ୍ଦ୍ର ସଙ୍କଟପାଲି ଆନୁକୂଲ୍ୟରେ ଯେଉଁ ରକ୍ଷାବନ୍ଧନ ଉତ୍ସବ ହେଉଛି, ସେଥିରେ ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଂଶଗ୍ରହଣ କରିଛନ୍ତି ଏବଂ ବୃକ୍ଷରେ ଗଛ ବାନ୍ଧିଲେ। ଆଜିର ମୁଖ୍ୟ ଅତିଥି ଆମ ସହିତ ଆମର ହଦଗଡ଼ ରେଞ୍ଜର ସୁମିତ ମହାନ୍ତି ସାର୍ ଉପସ୍ଥିତ ଥାଇକି ସମସ୍ତଙ୍କୁ ଉତ୍ସାହିତ କରାଇଲେ। ମୁଖ୍ୟତଃ ଏ ରକ୍ଷାବନ୍ଧନ ଉତ୍ସବର ବିଶେଷତ୍ୱ ହେଲା, ଆମ ଏ ଅଞ୍ଚଳରେ ଯେଉଁ ବନୀକରଣ କରାହେଉଛି ଏବଂ ଯେଉଁ ବନ୍ୟାଞ୍ଚଳ ବନାଞ୍ଚଳ ଅଛି, ତାକୁ କେମିତି ରକ୍ଷା କରିବା, ଏସବୁ ବିଷୟର ଯେଉଁ ବାର୍ତ୍ତା ତାକୁ ନେଇକି କୁନି କୁନି ପିଲାଙ୍କ ମାଧ୍ୟମରେ ଆମର ଲୋକମାନଙ୍କ ନିକଟରେ ପହଞ୍ଚେଇବା।
ଛୋଟ ଛୋଟ ବୁଦା ଗୁଡ଼ାକରୁ ଗୋଟେ ଗୋଟେ ସୁଟ୍ ରଖିକିରି ତାକୁ ସବୁ ପରିଷ୍କାର କରିଦେଲୁ। ଗୋଟିଏ ଗୋଟିଏ ଦାନକାଠି ଭଳିଆ ରହିଲା ଏବଂ ସବୁ ଗାଁ ଲୋକମାନଙ୍କୁ ବୁଝେଇଲୁ ଯେ ଏଇଟା ରଖ, ଯେ ଗଛ ବଡ଼ ହେବ। ବାସ୍ତବରେ 2 ବର୍ଷ ପରେ ଦେଖାଗଲା ଏଇ ଗୋଟେ ବ୍ୟାପକ ଅଞ୍ଚଳ ପୁରା ଏମିତି ଗଛ ରହିଗଲା। ଆମର ଯିଏ ବନଖଣ୍ଡ ଅଧିକାରୀ ଜଣେ ନନ୍ଦୀବାବୁ ବୋଲି ଥିଲେ, ତାଙ୍କୁ ସେଠୁ ରିକ୍ୱେଷ୍ଟ କଲୁ ଏବଂ ସେମାନେ କିଛି ଜଙ୍ଗଲ ବିଭାଗ ତରଫରୁ କିଛି ଲୋକ ଦେଲେ, ଯେଉଁ ଡାଳ କାଟିକିରି ପରିଷ୍କାର କରିକିରି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ସୁଟ୍ କାଢ଼ିକିରି ହେଲା। ଫଳରେ ପ୍ରାୟ ଆମେ ଏଇଠୁ ହଦଗଡ଼ ଠାରୁ ଛୋଟ ଛୋଟ ଛୁଆମାନଙ୍କୁ କହିବାର କଥା ଯେ ସେମାନେ ତାଙ୍କର ବାପା ମାଆଙ୍କୁ ବୁଝେଇବେ ଯେ ଜଙ୍ଗଲ ହେଉଛି ଆମର ଜୀବନ, ଜଙ୍ଗଲରୁ ଆମେ ଅମ୍ଳଜାନ ପାଉଛୁ। ବର୍ତ୍ତମାନ ଯେଉଁ କରୋନା ରୋଗ ହେଲା, ଅମ୍ଳଜାନ ପାଇଁ ସବୁ ବ୍ୟସ୍ତ ହେଲେ ଲୋକ, ବହୁତ ଲୋକ ମରିଗଲେ, ହଜାର ହଜାର ଲୋକ ମରିଗଲେ, ଭାରତରେ ଲକ୍ଷ ଲକ୍ଷ ଲୋକ ମରିଗଲେ, ପୃଥିବୀରେ କୋଟି କୋଟି ଲୋକ ମରିଗଲେ। ତେଣୁ ଅମ୍ଳଜାନ କେବଳ ଗଛରୁ ବେଶୀ ବାହାରିବ ଏବଂ ପାଣି ବି ଏଇଠୁ ମିଳିବ। ସେଥିପାଇଁ ଆମେ ସେମାନେ ତାଙ୍କର ବାପା ମାଆଙ୍କୁ କହିବେ ଯେ ଆମେ ଜଙ୍ଗଲ ନଷ୍ଟ କରିବାନି, ଜଙ୍ଗଲ ରଖିଲେ ଆମେ ଜୀବନ ରହିବ।
ଭାଇ, ଆମ ଗଛକୁ ସୁରକ୍ଷା ଦେବା। ଗଛ ଆମକୁ ଅମ୍ଳଜାନ ଦେଉଛି, ଜୀବନ ଦେଉଛି। ତେଣୁକରି ଗଛ ଆମକୁ ସୁରକ୍ଷା ଦେବା ଭାଇ ଭଳି। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କ ଆଶୀର୍ବାଦ ପାଉଛୁ। ସେମିତି ବି ଗଛ ବି ସିଏ ବି ଆମ ପରିକା ଭାଇ, ସେଥିପାଇଁ ଗଛକୁ ବି ରାକ୍ଷୀ ବାନ୍ଧିବା।
ଆନନ୍ଦପୁର ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।